ଦିଲ୍ଲୀରେ କାହିଁକି ଇଣ୍ଡିଆ ଗେଟ୍କୁ ପ୍ରସ୍ତୁତ କରାଯାଇଛି, ଅଧିକାଂଶ ଲୋକ ଜାଣିନଥିବେ। ଦେଖନ୍ତୁ, 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇକି 1919 ମସିହାରେ ସରିଥିଲା। ତୃତୀୟ ଆଙ୍ଗ୍ଲୋ ଏବଂ ଆଫଗାନ ଯୁଦ୍ଧ ମଧ୍ୟ ହୋଇଥିଲା, ଯେଉଁଠି 75,000 ଠାରୁ ମଧ୍ୟ ଅଧିକ ବ୍ରିଟିଶ ଇଣ୍ଡିଆର ସୈନିକମାନେ, ସୋଲଜର ମାନେ ନିଜର ପ୍ରାଣ ତ୍ୟାଗ କରିଥିଲେ ଏବଂ ସେମାନଙ୍କ ସ୍ମୃତିରେ ଏହି ଇଣ୍ଡିଆ ଗେଟ୍ଟି ପ୍ରସ୍ତୁତ କରାଯାଇଥିଲା। ଦେଖନ୍ତୁ, ଇଣ୍ଡିଆ ଗେଟ୍ ନିର୍ମାଣ କରିବାର କାର୍ଯ୍ୟ ଫେବୃଆରୀ 10, 1921 ମସିହାରେ ଆରମ୍ଭ ହୋଇଥିଲା ଏବଂ 10 ବର୍ଷର କାର୍ଯ୍ୟ ସମାପ୍ତି ପରେ 12 ଫେବୃଆରୀ 1931 ମସିହାରେ ଏହାକୁ ଉଦ୍ଘାଟନ କରାଯାଇଥିଲା। ଦେଖନ୍ତୁ, ଇଣ୍ଡିଆ ଗେଟ୍ର ଆର୍କିଟେକ୍ଚର ଥିଲେ ସାର୍ ଏଡୱିନ୍ ଲ୍ୟୁଟେନ୍ସ ଏବଂ 1931 ମସିହା ସମୟରେ ତତ୍କାଳୀନ ଭାଇସରୟ ଲର୍ଡ ଇରୱିନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ଏବଂ ଇଣ୍ଡିଆ ଗେଟ୍ଟି ପ୍ୟାରିସର ଆର୍କ ଡି ଟ୍ରାୟମ୍ଫ ଭଳି ବନାଯାଇଥିଲା। ଯଦି ଆପଣ ଇଣ୍ଡିଆ ଗେଟ୍ର କାନ୍ଥ ଗୁଡ଼ାକ ଦେଖିବେ, ତ ସେଥିରେ 13,500 ଠାରୁ ମଧ୍ୟ ଅଧିକ ସୈନିକ ଏବଂ ଅଫିସର ମାନଙ୍କର ନାଁକୁ ଲେଖାଯାଇଛି, ଯେଉଁମାନେ ଏହି ଦେଶ ପ୍ରତି ନିଜର ଜୀବନ ଦେଇଥିଲେ। ଏବଂ ଟପରେ ଇଣ୍ଡିଆ ବୋଲି ଲେଖାଯାଇଛି ଏବଂ ଲେଫ୍ଟରେ MCM XIV ମାନେ 1914 ମସିହା ଏବଂ ରାଇଟରେ MCM XIX ମାନେ 1919 ମସିହା। ଏବଂ ଦେଖନ୍ତୁ, ଇଣ୍ଡିଆ ଗେଟ୍ର ଫ୍ରଣ୍ଟରେ ପୂର୍ବରେ ବ୍ରିଟିଶ ସମ୍ରାଟ ପଞ୍ଚମ ଜର୍ଜଙ୍କର ଗୋଟେ ପ୍ରତିମୂର୍ତ୍ତିଟି ଥିଲା। କିନ୍ତୁ ଯେତେବେଳେ ଭାରତ ଦେଶଟି ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ହେଲା, ପରବର୍ତ୍ତୀ ସମୟରେ 28 ଫୁଟ ଉଚ୍ଚର ଗୋଟେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତିଟି ସ୍ଥାପନ କରାଯାଇଥିଲା। ଏବଂ 1971ରେ ଯେତେବେଳେ ଭାରତ ଏବଂ ପାକିସ୍ତାନର ଯୁଦ୍ଧ ହୋଇଥିଲା, ତାର ପରବର୍ତ୍ତୀ ସମୟରେ ଇଣ୍ଡିଆ ଗେଟ୍ର ମୂଳ ଭାଗରେ ଅମର ଯବାନ ଜ୍ୟୋତି ସ୍ଥାପନ କରାଯାଇଥିଲା ଏବଂ ଏହାର ଉଦ୍ଦେଶ୍ୟ ଥିଲା ଯେ ଶହୀଦ ସୈନିକମାନଙ୍କ ସ୍ମୃତିରେ ସବୁବେଳେ ଗୋଟିଏ ଅଗ୍ନିଶିଖାକୁ ଜଳା ଯାଉଥିବା ଦରକାର। କିନ୍ତୁ 21 ଜାନୁଆରୀ 2022 ପରେ କିଛିଟା ପରିବର୍ତ୍ତନ ଆସିଥିଲା। ଏହି ଜ୍ୟୋତିକୁ ନିକଟରେ ଥିବା ଜାତୀୟ ଯୁଦ୍ଧ ସ୍ମାରକ ମାନେ ନ୍ୟାସନାଲ ୱାର ମେମୋରିଆଲ ଠାରେ ଥିବା ଜ୍ୟୋତିରେ ମିଶାଇ ଦିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ପ୍ରତ୍ୟେକ ଦିନ 24 ଘଣ୍ଟା ପାଇଁ ଏହି ଅମର ଯବାନ ଜ୍ୟୋତିଟି ଜଳୁଛି। ଦିଲ୍ଲୀର ଇଣ୍ଡିଆ ଗେଟ୍ ହେଉଛି ଭାରତର ବୀର ସୈନିକମାନଙ୍କର ବଳିଦାନ ଏବଂ ବୀରତ୍ୱର ପ୍ରତୀକ, ଯେଉଁମାନେ ବିଭିନ୍ନ ଯୁଦ୍ଧରେ ଦେଶ ପାଇଁ ନିଜର ଜୀବନ ଦେଉଛନ୍ତି ଏବଂ ଦେଶକୁ ସୁରକ୍ଷିତ ରଖୁଛନ୍ତି। ତାଙ୍କର ସ୍ମୃତିରେ ଇଣ୍ଡିଆ ଗେଟ୍ଟି ପ୍ରସ୍ତୁତ କରାଯାଇଥିଲା।